ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ଚାଷୀଙ୍କ ପାଇଁ ଖୁସି ଖବର, ପିଏମ୍ କିଷାନର ବଡ଼ ଘୋଷଣା କଲେ କେନ୍ଦ୍ର ସରକାର, ସମସ୍ତଙ୍କୁ ମିଳିବ ବଡ଼ ଫାଇଦା। ତେବେ ପିଏମ୍ କିଷାନ ଯୋଜନା ଅଧୀନରେ ଚାଷୀଙ୍କୁ ଖୁବ୍ ଶୀଘ୍ର 11ତମ କିସ୍ତି ମିଳିବାକୁ ଯାଉଅଛି। କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏକ କାର୍ଯ୍ୟକ୍ରମ ସମୟରେ ଘୋଷଣା କରି କହିଥିଲେ ଯେ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ମେ 31 ତାରିଖରେ ପ୍ରଧାନମନ୍ତ୍ରୀ ସମସ୍ତ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିବେ। କିନ୍ତୁ 11ତମ କିସ୍ତି ପାଇଁ ଚାଷୀଙ୍କୁ eKYC ପୂରଣ କରିବାକୁ ପଡ଼ିବ। କେନ୍ଦ୍ର ସରକାର ଏବେ ଏହି ଯୋଜନାରେ ଲାଭ ପାଇବାକୁ ବାଧ୍ୟତାମୂଳକ eKYCର ଡେଡଲାଇନ୍ ବଢ଼ାଇ ଦେଇଛନ୍ତି। ଏହା ପୂର୍ବରୁ ଏହାର ଶେଷ ଅବଧି 22 ମେ 2022 ରହିଥିଲା। ପିଏମ୍ କିଷାନର ପୋର୍ଟାଲରେ ଏହାର ସୂଚନାଟି ଦିଆଯାଇଅଛି। ସୂଚନା ଅନୁସାରେ ଏବେ 31 ମେ 2022 ପର୍ଯ୍ୟନ୍ତ eKYC ପୂରଣ କରିପାରିବେ। 22 ମେ ପୂର୍ବରୁ ଏହାର ଡେଡଲାଇନ୍ 31 ମାର୍ଚ୍ଚ 2022 ରହିଥିଲା। eKYC ବିନା ଆପଣଙ୍କ କିସ୍ତି ଅଟକି ଯାଇପାରେ। ପରବର୍ତ୍ତୀ ଖବର, ଆସାମରେ ବନ୍ୟା, ଟ୍ରେନ୍ ଲାଇନ୍ରେ ପଡ଼ି ରହିଛନ୍ତି 500 ପରିବାର। ତେବେ ଆସାମରେ ବନ୍ୟା ପ୍ରପୀଡ଼ିତଙ୍କ ଅବସ୍ଥା ଦୟନୀୟ ହୋଇପଡ଼ିଅଛି। ବନ୍ୟା ପରର ଦୁର୍ଦ୍ଦଶା କହିଲେ ନ ସରେ। ବନ୍ୟାରେ ଘରଦ୍ୱାର ଭାଙ୍ଗିଯିବା ପରେ ଅତି ଶୋଚନୀୟ ଭାବରେ ଜନଜୀବନ ବିତାଉଛନ୍ତି ଲୋକେ। ଭୟଙ୍କର ବନ୍ୟା ଆସି ସବୁକିଛି ଭସେଇ ଦେବା ପରେ ନିଃସ୍ୱ ହୋଇପଡ଼ିଛନ୍ତି ଲୋକେ। କିଏ ଗଛ ତଳେ ପାଲ ଟାଣି ଆଶ୍ରୟ ନେଇଥିବା ବେଳେ ଆଉ କିଏ ସୁରକ୍ଷିତ ଜାଗାଟିଏ ଖୋଜୁଅଛି। ଏବେ ଅନେକ ଅଞ୍ଚଳ ଜଳମଗ୍ନ ହୋଇଥିବାରୁ ଗୋଟିଏ ଲୋକାଲ ଟ୍ରେନ୍ ଲାଇନ୍ରେ ଆଶ୍ରୟ ନେଇଛନ୍ତି। ବନ୍ୟା କ୍ଷତିଗ୍ରସ୍ତ ପ୍ରାୟ 500 ପରିବାର ପାଇଁ ଟ୍ରେନ୍ ଲାଇନ୍ଟି ସାହାରା ପାଲଟିଅଛି। ବନ୍ୟା ଯୋଗୁଁ ଚାଙ୍ଗଜୁରାଇ ଏବଂ ପଟିଆ ପଥର ଗାଁ ଅଧିକ ପ୍ରଭାବିତ ହୋଇଅଛି। ଜୀବନ ଜୀବିକା ସବୁ କିଛି ବିପନ୍ନ କରିଦେଇଛି ବନ୍ୟା। ବନ୍ୟା କ୍ଷତିଗ୍ରସ୍ତଙ୍କର ପାଖରେ ସରକାରଙ୍କ ସହାୟତା ମଧ୍ୟ ପହଞ୍ଚି ପାରିନାହିଁ। ରାଜ୍ୟ ସରକାରଙ୍କ ପକ୍ଷରୁ ଆବଶ୍ୟକ ସହାୟତା ଗ୍ରାମବାସୀଙ୍କ ପାଖରେ ପହଞ୍ଚି ନଥିବା ଅଭିଯୋଗଟି କରାଯାଇଅଛି। ପରବର୍ତ୍ତୀ ଖବର, ପିପିଏଫ୍ର ନିବେଶ ସୀମା ହେବ ଦ୍ୱିଗୁଣିତ, ଟ୍ୟାକ୍ସ ଛାଡ଼ ସହ ମିଳିବ ଭଲ ରିଟର୍ଣ୍ଣ। ତେବେ ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ହେଉଛି ଇନଭେଷ୍ଟମେଣ୍ଟ ବା ବିନିଯୋଗ କରିବାର ସବୁଠୁ ଭରସାଯୋଗ୍ୟ ଉପାୟ, ଯେଉଁଥିରେ ଆପଣ ନିରପେକ୍ଷ ହୋଇ ଭଲ ଫେରସ୍ତ ପାଇବେ। ଏହା ଲୋକାଲ ଟ୍ୟାକ୍ସକୁ ସେଭିଂ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ସାର୍ବଜନୀନ ପ୍ରୋଭିଡେଣ୍ଟ ପାଣ୍ଠି ମାନେ ପିପିଏଫ୍ ହେଉଛି ବିନିଯୋଗର ଏକ ଜବରଦସ୍ତ ମାଧ୍ୟମ, ଯାହା ଭଲ ରିଟର୍ଣ୍ଣଟି ଦେଇଥାଏ। ଏହା ହେଉଛି ଏକ ନିବେଶ ଯାହା ଟ୍ରିପଲ୍ ଇ କ୍ୟାଟେଗୋରୀରେ ଆସୁଅଛି। ଏଥିରେ ବିନିଯୋଗ ସୁଧ ଏବଂ ମାଚୁରିଟି ଆମାଉଣ୍ଟ ଉପରେ କୌଣସି ଟ୍ୟାକ୍ସ ଲାଗିନଥାଏ। ବାର୍ଷିକ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପିପିଏଫ୍ର ବିନିଯୋଗ ଉପରେ ଟିକସ ଛାଡ଼ ଉପଲବ୍ଧ ରହିଅଛି। ଲୋକମାନେ ପିପିଏଫ୍ର ବିନିଯୋଗ କରିବା ପାଇଁ ବିଶ୍ୱାସ କରିବାର ଏହା ହେଉଛି ଏକ କାରଣ। କିନ୍ତୁ ଯଦି ଆପଣ ପିପିଏଫ୍ର ବିନିଯୋଗ କରିବା ପୂର୍ବରୁ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ଧ୍ୟାନରେ ରଖନ୍ତି, ତେବେ ଆପଣ ଅଧିକ ଲାଭ ପାଇପାରିବେ। ପରବର୍ତ୍ତୀ ଖବର, ବିଶ୍ୱର 11ଟି ଦେଶରେ ମାଡ଼ି ସାରିଲାଣି ମଙ୍କି ପକ୍ସ, ଜାଣନ୍ତୁ କେତେ ଭୟଙ୍କର ଏହି ଭାଇରସ। ତେବେ ମଙ୍କି ପକ୍ସ ଭାଇରସକୁ ନେଇ ବର୍ତ୍ତମାନ ସମଗ୍ର ବିଶ୍ୱରେ ପୁଣି ଥରେ ସଙ୍କଟ ଆଡ଼କୁ ମୁହାଁଇଅଛି। ବର୍ଷ ବର୍ଷ ଧରି ଏହି ବିମାର ଆଫ୍ରିକୀୟମାନଙ୍କ ମଧ୍ୟରେ ବ୍ୟାପି ଆସୁଥିବା ବେଳେ ବର୍ତ୍ତମାନ ତାହା ଅନ୍ୟ ଦେଶକୁ ମାଡ଼ି ଚାଲିଲାଣି। ବିଶେଷ କରି ଆମେରିକା, କାନାଡା ଓ କିଛି ୟୁରୋପୀୟ ରାଷ୍ଟ୍ରମାନଙ୍କର ଏହି ମାମଲା ଚିହ୍ନଟ ହୋଇଅଛି। 11ଟି ଦେଶରେ ମଙ୍କି ପକ୍ସର 80ଟି ମାମଲା ସାମ୍ନାକୁ ଆସିଥିବା ଜଣାପଡ଼ିଅଛି। ତେବେ ଏହି ଭାଇରସର ପ୍ରକୋପ ସତେ ଅଧିକ ହୋଇନଥିଲେ ହେଁ କିଛି ଦେଶରେ ନୂଆ ମାମଲା ଚିହ୍ନଟ ହେବା ପରେ ଜନସାଧାରଣଙ୍କର ଚିନ୍ତା ବଢ଼ାଇ ଦେଇଅଛି। ସ୍ୱାସ୍ଥ୍ୟ ଅଧିକାରୀଙ୍କ ମତରେ ପୁଣି ଥରେ ଭାଇରସ ବ୍ୟାପିବାର ଅସଲ କାରଣ କ'ଣ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଜନସାଧାରଣ ଏହାକୁ ନେଇ ଆଶଙ୍କା ଭିତରେ ରହିଥିବା ଅନୁସୂଚିତ କରିଅଛି। ପରବର୍ତ୍ତୀ ଖବର, ବିନା ଭୟରେ ଗ୍ରୀଷ୍ମ ଋତୁରେ ଚଲାନ୍ତୁ ଏସି, ଏହି ଉପକରଣ ଲଗାଇ ବିଦ୍ୟୁତ ବିଲ୍ ହ୍ରାସ କରନ୍ତୁ। ତେବେ ଦିନକୁ ଦିନ ଗରମ ବୃଦ୍ଧି ପାଉଅଛି ଏବଂ ଏସି ବିନା ଘରେ ଏକ ଘଣ୍ଟା ବିତାଇବା କଷ୍ଟକର ହୋଇଯାଏ। କିନ୍ତୁ ଦିନସାରା ଏସି ଚଳାଇବା ଅର୍ଥ ମାସ ଶେଷରେ ମହଙ୍ଗା ବିଦ୍ୟୁତ ବିଲ୍ ଦେଖାଯିବ। ଯଦି ଆପଣ ମଧ୍ୟ ଏହି ସମସ୍ୟା ସହିତ ଜଡ଼ିତ, ତେବେ ଆପଣଙ୍କ ସମସ୍ୟା ପାଇଁ ଏକ ଚମତ୍କାର ସମାଧାନ ରହିଅଛି। ଆଜି ଆମେ ଆପଣଙ୍କୁ ଏପରି ଏକ ଉପକରଣ ବିଷୟରେ କହିବାକୁ ଯାଉଅଛୁ, ଯାହା ଆପଣଙ୍କୁ ଦିନସାରା ଏହି ଚଳାଇବା ପରେ ମଧ୍ୟ ଆପଣଙ୍କର ବିଦ୍ୟୁତ ବିଲ୍ ହ୍ରାସ କରିଦେବ। ଆମେ ଯେଉଁ ଡିଭାଇସ୍ ବିଷୟରେ କହୁଛୁ, ଆସନ୍ତୁ ଜାଣିବା। ତେବେ କହିବା ପାଇଁ ଗଲେ ଆମେ ଏସି ପାୱାର ସେଭିଂ ଡିଭାଇସ୍ ବିଷୟରେ କହୁଅଛୁ, ଯାହାକୁ ବ୍ୟବହାର କରି ଆପଣଙ୍କୁ ସହଜରେ ଆପଣଙ୍କର ବିଦ୍ୟୁତ ବିଲ୍ ହ୍ରାସ କରିପାରିବେ ଏବଂ ଆପଣଙ୍କୁ ଏସି ଅଧିକ ଥର ଅନ୍ ଅଫ୍ କରିବାକୁ ପଡ଼ିବ ନାହିଁ। ଏହା ଏକ ଡିଭାଇସ୍ ଯାହାକୁ ତୁମେ ତୁମର ଏସିରେ ଫିଟ୍ କରିପାରିବ ଏବଂ ଏହା ବିଦ୍ୟୁତ ସଞ୍ଚୟ କରିବାରେ ସାହାଯ୍ୟ କରିବ।
ତେବେ ସତରେ କ'ଣ ଭାରତରେ ପୁଣି ଥରେ କରୋନାର ନୂଆ ଲହର ତାଣ୍ଡବ ରଚିବ? ଜାଣନ୍ତୁ ଏନେଇ କ'ଣ କହିଲେ ଏମ୍ସର ପୂର୍ବତନ ନିର୍ଦ୍ଦେଶକ। ଭାରତର କରୋନାର ସଂକ୍ରମଣ ନିକଟରେ ସାମାନ୍ୟ ବୃଦ୍ଧି ପାଇଥିବା ଦେଖାଯାଇଅଛି। ଚୀନ ଓ ଉତ୍ତର କୋରିଆରେ କରୋନାର ଭୟଙ୍କର ଭାବରେ ମାଡ଼ିବାର ଆରମ୍ଭ କଲାଣି। ତେବେ ଏଭଳି ସ୍ଥିତିରେ ଆଗକୁ ଚତୁର୍ଥ ଲହର ଆସିବାର ଆଶଙ୍କାଟି କରାଯାଉଅଛି। ଆସନ୍ତା ଜୁନ୍ ମାସ ଶେଷ ସୁଦ୍ଧା କରୋନାର ନୂଆ ଲହର ଆସିବା ନେଇ ଚର୍ଚ୍ଚା ଆରମ୍ଭ ହେବା ପରେ ପୁଣି ଥରେ ଦେଶବାସୀଙ୍କ ଚିନ୍ତା ବଢ଼ାଇଅଛି। ଏନେଇ ଦିଲ୍ଲୀସ୍ଥିତ All India Institute of Medical Science ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଡାକ୍ତର ଏମ୍.ସି. ମିଶ୍ର ନିଜର ମତାମତ ପ୍ରଦାନ କରିଛନ୍ତି। ସେ କହିଛନ୍ତି ଯେ ତୃତୀୟ ଲହର ସମୟରେ କରୋନା ସଂକ୍ରମଣ 1 ଲକ୍ଷ ପହଞ୍ଚିବା ପରେ ସଂକ୍ରମଣ ହ୍ରାସ ପାଇଥିଲା। ଗତ ଏପ୍ରିଲ ମାସରେ ସଂକ୍ରମଣରେ ସାମାନ୍ୟ ବୃଦ୍ଧି ଦେଖିବାକୁ ମିଳିଅଛି। ତେବେ ଯଦିଓ ଭାରତରେ ସଂକ୍ରମଣ ସାମାନ୍ୟ ରହିଅଛି, ତେବେ ଭାଇରସ ଦେଶରେ ଏବେ ବି ରହିଛି। ତେବେ ଯଦିଓ ଭାରତରେ ସଂକ୍ରମଣ ସାମାନ୍ୟ ରହିଅଛି, ତେବେ ଭାଇରସ ଦେଶରେ ଏବେ ବି ରହିଅଛି। କରୋନାର ଚତୁର୍ଥ ଲହର ନ ଆସିଲେ ମଧ୍ୟ ଭାଇରସ ଚାଲିଯାଇଛି ଏହା ଭାବିବା ଭୁଲ। ଦେଶରୁ ଭାଇରସ ସମ୍ପୂର୍ଣ୍ଣ ଭାବରେ ବିନାଶ ହୋଇନାହିଁ। ପରବର୍ତ୍ତୀ ଖବର, 2 ସପ୍ତାହ ପରେ ଶ୍ରୀଲଙ୍କାର ହଟିଲା ଜରୁରୀ ପରିସ୍ଥିତି। ତେବେ ଆର୍ଥିକ ସଙ୍କଟ ମଧ୍ୟରେ ଶ୍ରୀଲଙ୍କାବାସୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ଦୀର୍ଘ 2 ସପ୍ତାହ ପରେ ଶ୍ରୀଲଙ୍କାରୁ ହଟିଲା ଜରୁରୀକାଳୀନ ପରିସ୍ଥିତି। ଶ୍ରୀଲଙ୍କାର ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ ଏଭଳି ଏକ ନିଷ୍ପତ୍ତି ନେଇ ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ପ୍ରଦାନ କରିଅଛି। ଆର୍ଥିକ ସଙ୍କଟ, ସରକାର ବିରୋଧରେ ଲୋକଙ୍କ ପ୍ରଦର୍ଶନକୁ ଦୃଷ୍ଟିରେ ରଖି ମେ 6 ତାରିଖ ତଥା 2 ସପ୍ତାହ ପୂର୍ବେ ବିଳମ୍ବିତ ରାତିରେ ଦେଶରେ ଜରୁରୀ ପରିସ୍ଥିତି ଘୋଷଣା କରାଯାଇଥିଲା। ଶନିବାର ଏହାକୁ ହଟାଇ ଦିଆଯାଇଅଛି। ଶ୍ରୀଲଙ୍କା ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ ଗୋଟିଏ ମାସରେ ଦୁଇଥର ଜରୁରୀ ପରିସ୍ଥିତି ଘୋଷଣାଟି କରିଥିଲେ। ରାଷ୍ଟ୍ରପତି ସଚିବାଳୟ ପକ୍ଷରୁ କୁହାଯାଇଅଛି, ଶୁକ୍ରବାର ମଧ୍ୟରାତ୍ରିରୁ ସାରା ଦେଶରୁ ଜରୁରୀ ପରିସ୍ଥିତି ହଟାଇ ଦିଆଯାଉଅଛି। ପରବର୍ତ୍ତୀ ଖବର, କ୍ଷମତା ଯିବା ପରେ ନୂତନ ହେଲିକପ୍ଟର କିଣି ଚର୍ଚ୍ଚାରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମରାନ ଖାନ। ତେବେ ପୁଣି ଚର୍ଚ୍ଚାରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମରାନ ଖାନ। ଇମରାନ କ୍ଷମତାରୁ ଓହରିବା ପରେ ଦେଶରେ ଲୋକଙ୍କ ନିକଟରେ ପହଞ୍ଚିବାକୁ ଚେଷ୍ଟା ଚଳାଇଛନ୍ତି। ସେ ପାକିସ୍ତାନର ବିଭିନ୍ନ ସହରରେ ବିଭିନ୍ନ ସମାବେଶ କରିବା ଜାରି ରଖିଛନ୍ତି। ସରିଫ ପରିବାର ଉପରେ ଦେଶରେ ଲୁଟ୍ କରୁଥିବା ଅଭିଯୋଗ କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଇମରାନ ତାଙ୍କ ସମାବେଶ ବେଳେ ବ୍ୟକ୍ତିଗତ ଜେଟ୍ ବ୍ୟବହାର କରୁଛନ୍ତି। ଶୁକ୍ରବାର ଦିନ ମୁଲତାନରେ ତାଙ୍କ ଶୋଭାଯାତ୍ରାରେ ସେ ଏକ ନୂତନ ହେଲିକପ୍ଟରରେ ପହଞ୍ଚିଥିଲେ, ଯାହାକୁ ନେଇ ଏପର୍ଯ୍ୟନ୍ତ ପ୍ରଶ୍ନ ଉଠିଅଛି। ତେବେ ଏହି ନୂତନ ହେଲିକପ୍ଟର ନେଇ ଇମରାନ ଖାନଙ୍କୁ ପ୍ରଶ୍ନ ପଚରାଯାଉଅଛି ଯେ ନୂଆ ହେଲିକପ୍ଟର କେଉଁଠୁ ଆସିଅଛି, କିଏ ଏଥିପାଇଁ ଟଙ୍କା ଦେଇଛି? ଆଉ ଏହି ସମସ୍ତ ପ୍ରଶ୍ନ ଉପରେ ସେ ଚୁପ୍ ରହିଛନ୍ତି। ଏହାକୁ ନେଇ ପାକିସ୍ତାନର ଜଣେ ଅନୁସନ୍ଧାନକାରୀ ସାମ୍ବାଦିକ ଅସାଦ ଅଲି ଟୁର୍ ଏହି ପ୍ରଶ୍ନର ଉତ୍ତର ଦେଇଛନ୍ତି। ଅସାଦ କହିଛନ୍ତି ଯେ ସମଗ୍ର ପାକିସ୍ତାନ ଜାଣିବାକୁ ଚାହୁଁଛି ଯେ ନୂଆ ହେଲିକପ୍ଟର କେଉଁଠି ଇମରାନ ଖାନଙ୍କୁ ମିଳିଅଛି। ଏକ ଦୀର୍ଘ ଅନୁସନ୍ଧାନ ପରେ ଆମକୁ କିଛି ପ୍ରମାଣ ଏବଂ ଅନ୍ୟାନ୍ୟ ସୂଚନା ମିଳିଛି ବୋଲି ସେ କହିଅଛନ୍ତି। ଇମରାନ ଖାନଙ୍କୁ ଏହି ହେଲିକପ୍ଟର ଫରାହ ଗୋଗି ଓ ଅରବ ଫରାହ ସୌବାଜି ଉପହାର ଦେଇଛନ୍ତି। ପରବର୍ତ୍ତୀ ଖବର, କୋଣାର୍କ ସୂର୍ଯ୍ୟ ମନ୍ଦିରରେ ମିଳୁନି ପିଇବା ପାଣି, ପାନୀୟ ଜଳ ଓ ଶୌଚାଳୟ ସୁବ୍ୟବସ୍ଥା ନଥିବାରୁ ଅସନ୍ତୋଷ ପ୍ରକାଶ କଲେ ପର୍ଯ୍ୟଟକ। ତେବେ କୋଣାର୍କରେ ମିଳୁନି ପିଇବା ପାଣି। ଖରାରେ ବୁଲିବା ବେଳେ ପିଇବା ପାଣି ନ ମିଳିବାରୁ ଅସନ୍ତୁଷ୍ଟ ପର୍ଯ୍ୟଟକ। ଏବେ ସାରା ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଅଛି। ଆଉ ଏତିକି ବେଳେ ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିର ମିଳୁନି ପାନୀୟ ଜଳ। ଖରାରୁ ଆଶ୍ୱସ୍ତି ପାଇଁ ସେଡ୍ ଏବଂ ଟଏଲେଟ୍ ବ୍ୟବସ୍ଥା ନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ପର୍ଯ୍ୟଟକ। ଏଏସ୍ଆଇ କିମ୍ବା ସ୍ଥାନୀୟ ପ୍ରଶାସନ ଏନେଇ କିଛି ପଦକ୍ଷେପ ନେଉନଥିବାରୁ ବିଭିନ୍ନ ମହଲରୁ ଉଦ୍ବେଗ ପ୍ରକାଶ ପାଉଅଛି। ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ବିଶ୍ୱ ଐତିହ୍ୟ କୋଣାର୍କର ପର୍ଯ୍ୟଟକମାନଙ୍କ ପାଇଁ ମୌଳିକ ସୁବିଧା ଯୋଗାଇ ଦିଆଯିବା ପାଇଁ ସାଧାରଣରେ ପ୍ରଶ୍ନ ଉଠିଅଛି। ପ୍ରତିଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ପର୍ଯ୍ୟଟକ ଏହି ସ୍ଥାନକୁ ବୁଲିବାକୁ ଆସିଥାନ୍ତି, କିନ୍ତୁ ମନ୍ଦିରରେ ପର୍ଯ୍ୟଟକଙ୍କ ପାଇଁ ଏଭଳି ବ୍ୟବସ୍ଥା ଯୋଗୁଁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ପର୍ଯ୍ୟଟକ। ପରବର୍ତ୍ତୀ ଖବର, ରଥଖଳା ହାଲଚାଲ, ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ପୁରୀରେ ପହଞ୍ଚିଲା ରଥ ଦଉଡ଼ି। ତେବେ ଆସନ୍ତା ଜୁଲାଇ 1 ତାରିଖରେ ମହାପ୍ରଭୁଙ୍କ ରଥଯାତ୍ରା। ଏଥିପାଇଁ ରଥଖଳାରେ ରଥ ନିର୍ମାଣ କାମ ଜାରି ରହିଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅନ୍ୟାନ୍ୟ ପ୍ରସ୍ତୁତି ଚାଲିଅଛି। ଇତିମଧ୍ୟରେ ଶନିବାର ପୁରୀରେ ପହଞ୍ଚିଅଛି ରଥ ଦଉଡ଼ି। ବୀରପ୍ରତାପପୁର ସ୍ଥିତ ରାଜ୍ୟ ସମବାୟ କତା ନିଗମରୁ 12ଟି ଦଉଡ଼ି ଏକ ଗାଡ଼ିରେ ଆସି ପହଞ୍ଚିବା ପରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ରଖାଯାଇଅଛି। ଶ୍ରୀମନ୍ଦିର ମୁଖ୍ୟ ତତ୍ତ୍ୱାବଧାରକ ସୁଦର୍ଶନ ମେକାପ ଏହି ଦଉଡ଼ି ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର, ବେଆଇନ ନିର୍ମାଣ ନେଇ ବିଏମ୍ସି ପକ୍ଷରୁ ରାଣା ଦମ୍ପତିଙ୍କୁ ନୋଟିସ୍ ଜାରି। ତେବେ ଦିନକୁ ଦିନ ରାଣା ଦମ୍ପତି ଲାଗି ଅଡୁଆ ବଢ଼ିବାରେ ଲାଗିଅଛି। ଶନିବାର ବୃହନ ମୁମ୍ବାଇ ମ୍ୟୁନିସିପାଲିଟି କର୍ପୋରେସନ ପକ୍ଷରୁ ବେଆଇନ ନିର୍ମାଣ ନେଇ ରାଣା ଦମ୍ପତିଙ୍କୁ ନୋଟିସ୍ କରିଅଛି। ସାଂସଦ ନବନୀତ ରାଣା, ବିଧାୟକ ସ୍ୱାମୀ ରବି ରାଣାଙ୍କୁ ନୋଟିସଟି ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ଆନ୍ତଃ ରାଜ୍ୟ ପରିଷଦ ଷ୍ଟାଣ୍ଡିଂ କମିଟିରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷ ଅଛନ୍ତି ଅମିତ ଶାହା।
ତେବେ ଅନ୍ତଃରାଷ୍ଟ୍ରୀୟ ପରିଷଦ ଷ୍ଟାଣ୍ଡିଂ କମିଟିର ନୂତନ ସଦସ୍ୟଙ୍କ ନାଁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କମିଟିରେ ସାମିଲ ଅଛନ୍ତି। ସେହି ଅଧ୍ୟକ୍ଷ ଅମିତ ଶାହ ସମେତ 13 ଜଣ ସଦସ୍ୟ ଅଛନ୍ତି। ଗୃହ ମନ୍ତ୍ରଣାଳୟ ଶୁକ୍ରବାର ଦିନ ଜାରି କରାଯାଇଥିବା ଗଜେଟ୍ ବିଜ୍ଞପ୍ତିରେ ଏ ପଦକ୍ଷେପ ବିଷୟରେ ଉଲ୍ଲେଖ କରାଯାଇଅଛି। ଅନ୍ତଃରାଜ୍ୟ ପରିଷଦ ସଚିବାଳୟ ବିଜ୍ଞପ୍ତି ଅଗଷ୍ଟ 9, 2019 ଏବଂ ପ୍ରଧାନମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ନିଆଯାଉଅଛି। ଏହି କମିଟିରେ ଶାହଙ୍କ ବ୍ୟତୀତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କ୍ୟାବିନେଟ୍ର ଅନ୍ୟ ଚାରିଜଣ ମନ୍ତ୍ରୀ ଏବଂ ଆଠ ଜଣ ମୁଖ୍ୟମନ୍ତ୍ରୀ ରହିଛନ୍ତି। କମିଟିର ସଦସ୍ୟ ଭାବେ ଅର୍ଥ କର୍ପୋରେଟର ମନ୍ତ୍ରୀ ନିର୍ମଳା ସୀତାରମଣ, କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ସାମାଜିକ ନ୍ୟାୟ ତଥା ସଶକ୍ତିକରଣ ମନ୍ତ୍ରୀ ବୀରେନ୍ଦ୍ର କୁମାର, ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଏହି କମିଟିର ସଦସ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, ଅନୁଭବଙ୍କ ଭିଡ଼ିଓ ପରେ ତାଙ୍କ ପତ୍ନୀ ବର୍ଷା କହିଲେ, ଆପଣ ହାଇ ଡ୍ରାମା କରୁଛନ୍ତି। ତେବେ ବିବାହ ବିଚ୍ଛେଦ ମାମଲାରେ ଛନ୍ଦି ହୋଇପଡ଼ିଥିବା ସାଂସଦ ଅନୁଭବ ମହାନ୍ତି ଦୁଃଖ ପ୍ରକାଶ ଭିଡ଼ିଓ ପରେ ଅଭିନେତ୍ରୀ ବର୍ଷା ତାହାର ଜବାବ ଦେଇଛନ୍ତି। ଅନୁଭବ ବର୍ଷାଙ୍କୁ ଛାଡ଼ପତ୍ର ଦେବେ ବୋଲି ନ୍ୟାୟାଳୟର ଆଶ୍ରୟ ନେଇଛନ୍ତି। ହେଲେ ତାଙ୍କ ନ୍ୟାୟ ଏପର୍ଯ୍ୟନ୍ତ ସମାଧାନ ହୋଇପାରୁନଥିବାରୁ ସେ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି। ହତାଶ ହୋଇ ଏକ ଭିଡ଼ିଓ ଜାରି କରିବା ପରେ ତାକୁ ନେଇ ବେଶ୍ ଚର୍ଚ୍ଚା ଚାଲିଅଛି। ଏହି ଭିଡ଼ିଓ ଜାରି ପରେ ତାଙ୍କର ଧର୍ମପତ୍ନୀ ବର୍ଷା ପ୍ରିୟଦର୍ଶିନୀ ଜବାବ ଦେଇ କହିଛନ୍ତି ଯେ ଆପଣ ହାଇଡ୍ରାମା କରୁଛନ୍ତି। ତାଙ୍କ ଟ୍ୱିଟରରେ ସେ ଲେଖିଛନ୍ତି ଯେ ମିଥ୍ୟାବାଦୀର ମିଥ୍ୟା ଆରୋପର ଗପ। ପରବର୍ତ୍ତୀ ଖବର, ସକ୍ରିୟ ରହିଛି କାଳବୈଶାଖୀ, ଛଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ତେବେ ରାଜ୍ୟରେ ସକ୍ରିୟ ରହିଛି କାଳବୈଶାଖୀ। ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ପାଇଁ ଛଅଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଅଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳରୁ ଜାରି ହୋଇଛି ସତର୍କ ସୂଚନା। ସେହିପରି ଆସନ୍ତା 24 ଓ 25 ତାରିଖରେ ଉପକୂଳ ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ପ୍ରଭାବ ପଡ଼ିବାର ସମ୍ଭାବନାଟି ରହିଅଛି। 2 ଦିନ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାକୁ ଫେରିବ ତାତି। ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବାର ସମ୍ଭାବନାଟି ରହିଅଛି। ବଲାଙ୍ଗୀର, ବୌଦ୍ଧ, ସୋନପୁର, ଝାରସୁଗୁଡ଼ା, ବରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜରେ ଗ୍ରୀଷ୍ମ ପ୍ରବାହ ପାଇଁ ସତର୍କ ସୂଚନା ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ଏଟିଏମ୍ ଅପରେଟରଙ୍କୁ ଆରବିଆଇଙ୍କ ନିର୍ଦ୍ଦେଶ, ଏଟିଏମ୍ରେ ବ୍ୟବସ୍ଥା କର କାର୍ଡ ବାହିନୀ କାରବାର। ତେବେ ଏଟିଏମ୍ ମାଧ୍ୟମରେ ଟଙ୍କା ଉଠାଣ ଓ ଡିପୋଜିଟ୍ କରୁଥିବା ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ ଖୁସି ଖବର ରହିଅଛି। ଏଣିକି ବିନା କାର୍ଡରେ ଏଟିଏମ୍ରୁ ବାହାର କରିପାରିବେ ଟଙ୍କା। ଏନେଇ ତୁରନ୍ତ ବ୍ୟବସ୍ଥା କରିବାକୁ ସମସ୍ତ ବ୍ୟାଙ୍କକୁ ନିର୍ଦ୍ଦେଶ ଜାରି କରିଛନ୍ତି ଭାରତୀୟ ରିଜର୍ଭ ବ୍ୟାଙ୍କ। ଏଟିଏମ୍ର ଅପରେଟରମାନଙ୍କୁ ଏଟିଏମ୍ ମେସିନ୍ରେ ଇଣ୍ଟରଅପରେବଲ୍ କାର୍ଡ କମ୍ କ୍ୟାସ୍ ପ୍ରତ୍ୟାହାର ସୁବିଧା ପ୍ରଦାନ କରିବାକୁ ଏହି ନିର୍ଦ୍ଦେଶରେ କୁହାଯାଇଅଛି। ଏଭଳି ହେବା ଦ୍ୱାରା ଗ୍ରାହକମାନେ ଏଟିଏମ୍ରୁ କାର୍ଡଲେସ୍ କ୍ୟାସ୍ ଉଠାଣର ସୁବିଧା କରିପାରିବେ ବୋଲି କୁହାଯାଇଅଛି। ପରବର୍ତ୍ତୀ ଖବର, ତେବେ ମାଟ୍ରିକର ଖାତା ମୂଲ୍ୟାୟନ ଆରମ୍ଭ ହୋଇଯାଇଅଛି। ତେବେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଖାତା ଦେଖା ଆରମ୍ଭ ହୋଇଯାଇଅଛି। ରାଜ୍ୟର 58ଟି କେନ୍ଦ୍ରରେ ଖାତା ଦେଖା ଚାଲିଥିବା ବେଳେ ଖାତା ମୂଲ୍ୟାୟନ ପାଇଁ 481 ଜଣ ମୁଖ୍ୟ ପରୀକ୍ଷକ ନିୟୋଜିତ ଅଛନ୍ତି। ସେହିପରି 900 ଜଣ ଉପପରୀକ୍ଷକ, 8919 ଜଣ ସହକାରୀ ପରୀକ୍ଷକ ଏବଂ 930 ଜଣ ସ୍କ୍ରୁଟିନାଇଜରଙ୍କୁ ନିଯୁକ୍ତି ଦିଆଯାଇଅଛି। ଦିନ 10ଟାରୁ 12ଟା ପର୍ଯ୍ୟନ୍ତ ଖାତା ଦେଖା ହେଉଅଛି। ଖାତା ଦେଖା ପରେ ଅନଲାଇନରେ ମାର୍କ ଅପଲୋଡିଂ ହେବ। ଏନେଇ ବୋର୍ଡ ପକ୍ଷରୁ ସୂଚନା ପ୍ରଦାନ କରାଯାଇଅଛି। ପରବର୍ତ୍ତୀ ଖବର, ବାରବାଟୀ ଷ୍ଟାଡିୟମରେ ଟିକେଟର ମୂଲ୍ୟ କେତେ ରହିଅଛି ଜାଣନ୍ତୁ। ତେବେ ଅନେକ ଦିନ ପରେ ବାରବାଟୀରେ ହେବ କ୍ରିକେଟ ମ୍ୟାଚ୍। ଜୁନ୍ 12ରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବାକୁ ଥିବା ଟି-20 କ୍ରିକେଟ ମ୍ୟାଚ୍ ବାରବାଟୀରେ ଖେଳାଯିବ। ଖଚାଖଚ ଭିଡ଼ରେ ଜମିବ ବାରବାଟୀ ଟି-20 ମ୍ୟାଚ୍। ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ବାରବାଟୀର ପ୍ରଥମ ଏଲଇଡି ଫ୍ଲଡଲାଇଟ୍ ମ୍ୟାଚ୍ ହେବ। ଏଥିଯୋଗୁଁ ଜୁନ୍ 1ରୁ ଅନଲାଇନରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଯିବ। ଜୁନ୍ 9, 10 ତାରିଖରେ ଅଫଲାଇନ୍ ଟିକେଟ୍ ବୁକିଂ ଆରମ୍ଭ ହେବ। ଅନଲାଇନ୍ ପାଇଁ ପ୍ରାୟ 5000 ଟିକେଟ୍ ଉପଲବ୍ଧ ରହିବ। ଅନଲାଇନରେ ସକାଳ 9ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଟିକେଟ୍ ବିକ୍ରି ହେବ। ବାରବାଟୀ ଷ୍ଟାଡିୟମରେ 44,234 ଦର୍ଶକ ବସିବା ପାଇଁ ବ୍ୟବସ୍ଥା ରହିଥିଲା ବେଳେ 29,154 ଟିକେଟ୍ ବିକ୍ରି କରାଯିବ। ଭୁବନେଶ୍ୱର, କଟକରେ ଖାଲି ଦୁଇଟି ଲେଖାଏଁ କାଉଣ୍ଟର ରହିବ। ପରବର୍ତ୍ତୀ ଖବର, ସି ଜିନପିଙ୍ଗ ଜିରୋ କୋଭିଡ ପଲିସିର ଖୋଲିଲା ରହସ୍ୟ, ଓମିକ୍ରନ୍ ବିଗାଡ଼ିଲା ସ୍ଥିତି। ତେବେ ଚୀନ ସବୁବେଳେ ନିଜର ବୁଦ୍ଧି ଖଟାଇ ଶକ୍ତିଶାଳୀ ରାଷ୍ଟ୍ରରେ ପରିଣତ ହେବା ପାଇଁ ସବୁବେଳେ ଚେଷ୍ଟା କରି ଆସିଅଛି। ଅନେକ ପରିସ୍ଥିତିରେ ଚୀନ ନିଜକୁ ଅନ୍ୟ ରାଷ୍ଟ୍ରଙ୍କୁ ପକାଇବାର ମଧ୍ୟ ସେ ଷଡ଼ଯନ୍ତ୍ର କରି ଅନ୍ୟ ଦେଶଗୁଡ଼ିକୁ ହାରାସ କରିଅଛି। ସେମିତି କୋଭିଡ ଭଳି ମହାମାରୀ ପାଇଁ ସବୁ ଦେଶ ଚୀନକୁ ଦୋଷୀ ସାବ୍ୟସ୍ତ କରୁଥିବା ବେଳେ ଚୀନ ମତ ଦେଇଥିଲା ଯେ ଏହି ମହାମାରୀ ପାଇଁ ସେ ଦୋଷୀ ନୁହେଁ। ପୁଣି ଚୀନରେ କୌଣସି କୋଭିଡ କେସ୍ ମଧ୍ୟ ନାହିଁ। କିନ୍ତୁ ବର୍ତ୍ତମାନ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ନିଜେ ଘୋଷଣା କରିଥିବା ଜିରୋ କୋଭିଡ ନୀତି ପାଇଁ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଚୀନର।
ପ୍ରମୁଖ ସହର କୋଭିଡ କେସ୍ ନାହିଁ ବୋଲି କୁହାଯାଉଥିବାରୁ କେତେକ ଜନସାଧାରଣ ଏହାକୁ ବିରୋଧ କରି ଅନଲାଇନରେ ଅଭିଯାନ କରୁଛନ୍ତି। ଜିନପିଙ୍ଗଙ୍କ ଜିରୋ କୋଭିଡ ନୀତି ପାଇଁ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ଅପ୍ରୀତିକର ପରିସ୍ଥିତିର ସମ୍ମୁଖୀନ ହୋଇଛନ୍ତି। ଏହି ନୀତି ପାଇଁ ରାଜନୈତିକ ଦାୟିତ୍ୱର ସ୍ଥିର କରିବାକୁ ଦାବି ରହିଅଛି। ତେବେ ଅଧିକ ମାତ୍ରାରେ ପରୀକ୍ଷା କରାଯିବା ପରେ ଚାଇନାରେ ଏକ କଡ଼ା ଲକଡାଉନ ଲାଗୁ କରାଯାଇଅଛି। ଏତିକି ସୀମା ସିଲ୍ ହୋଇଅଛି। 2 ବର୍ଷ ଧରି କୋଭିଡ ମହାମାରୀ ସହ ମୁକାବିଲା କଲା ଚୀନ। ଏମିତିରେ ଦୁନିଆ ବହୁ ଜନବହୁଳ ଦେଶ ଚୀନର ଅପେକ୍ଷାକୃତ ମୃତ୍ୟୁ ମଧ୍ୟ କମ୍ ଥିଲା। ଏହା ସହିତ ଅଧିକାଂଶ ପାଶ୍ଚାତ୍ୟ ଦେଶ ଏହି ମହାମାରୀର ସମ୍ମୁଖୀନ ହୋଇଥିଲେ। ପରବର୍ତ୍ତୀ ଖବର, ବଢ଼ିଲା ସିଏନ୍ଜିର ଦର, 2 ମାସରେ 13ତମ ଥର ବୃଦ୍ଧି। ତେବେ ପୁଣି ବଢ଼ିଲା ସିଏନ୍ଜି ଦର। 2 ମାସ ଭିତରେ ଏହା 13ତମ ବୃଦ୍ଧି ହୋଇଅଛି। ରାଜଧାନୀ ଦିଲ୍ଲୀରେ ଶନିବାର ସିଏନ୍ଜିର ମୂଲ୍ୟ କିଲୋଗ୍ରାମ ପିଛା 2 ଟଙ୍କା ବୃଦ୍ଧି ପାଇଅଛି। ରାଜଧାନୀ ସମେତ ଆଖପାଖ ସହରରେ ବଢ଼ିଛି ଦର। ତେବେ ବର୍ତ୍ତମାନ ସିଏନ୍ଜି ଜିରୋ ମୂଲ୍ୟ କିଲୋଗ୍ରାମ ପିଛା 75.61 ଟଙ୍କା, ଯାହା ପୂର୍ବରୁ କିଲୋଗ୍ରାମ ପିଛା 73.61 ଟଙ୍କା ରହିଥିଲା। 2 ମାସରେ ସିଏନ୍ଜିର ମୂଲ୍ୟ କିଲୋଗ୍ରାମ ପିଛା 19.60 ଟଙ୍କା ବୃଦ୍ଧି ପାଇଅଛି। ଗତ ଏକ ବର୍ଷ ମଧ୍ୟରେ ମୂଲ୍ୟ କିଲୋଗ୍ରାମ ପିଛା 32.21 ଟଙ୍କା କିମ୍ବା 60% ବୃଦ୍ଧି ପାଇଅଛି। ଗତ ବର୍ଷ ଅକ୍ଟୋବରରୁ ସହରରେ ଗ୍ୟାସ୍ ବିତରକମାନେ ପର୍ଯ୍ୟାୟକ୍ରମେ ମୂଲ୍ୟ ବୃଦ୍ଧି କରୁଛନ୍ତି, ଯେତେବେଳେ ମହାମାରୀ ମାନ୍ଦା ଅବସ୍ଥାରୁ ସମଗ୍ର ବିଶ୍ୱର ଅର୍ଥନୀତି ପୁନରୁଦ୍ଧାର ହୋଇଥିବାରୁ ଘରୋଇ ତଥା ଅନ୍ତର୍ଜାତୀୟ ଗ୍ୟାସ୍ ମୂଲ୍ୟ ବୃଦ୍ଧି ପାଇବା ଆରମ୍ଭ କରିଥିଲା। ଆଇଜିଏଲ୍ର ପରିଚାଳନା ନିର୍ଦ୍ଦେଶକ ସଞ୍ଜୟ କୁମାର କହିଛନ୍ତି ଯେ ପ୍ରାକୃତିକ ଗ୍ୟାସର ଉଚ୍ଚ ଅନ୍ତର୍ଜାତୀୟ ମୂଲ୍ୟ ହେତୁ ନିକଟ ଭବିଷ୍ୟତରେ ମୂଲ୍ୟ ବୃଦ୍ଧି ହେବାର ସମ୍ଭାବନାଟି ରହିଅଛି। ପରବର୍ତ୍ତୀ ଖବର, ମେ 31ରେ ସମଗ୍ର ଦେଶରେ ବନ୍ଦ ରହିବ ଟ୍ରେନ୍ ସେବା। ତେବେ ମେ 31ରେ ସମସ୍ତ ଟ୍ରେନ୍ ଚକ ଏକା ସାଙ୍ଗରେ ବନ୍ଦ ହୋଇଯିବ। ଭାରତୀୟ ରେଳବାଇର ସମସ୍ତ ଷ୍ଟେସନ ମାଷ୍ଟରମାନେ ଧର୍ମଘଟ କରିବାକୁ ନିଷ୍ପତ୍ତି ନେଇଛନ୍ତି। ରେଳବାଇର ଉଦାସୀନତା ଯୋଗୁଁ ଦେଶରେ 35,000ରୁ ଅଧିକ ଷ୍ଟେସନ ମାଷ୍ଟର ରେଲୱେ ବୋର୍ଡକୁ ନୋଟିସ୍ ଦେଇଅଛି। ମେ 31ରେ ସେମାନେ ଧର୍ମଘଟ କରିବେ ବୋଲି ନୋଟିସରେ ସ୍ପଷ୍ଟ କରାଯାଇଅଛି। All India Station Master Association ସଭାପତି ଧନଞ୍ଜୟ ଚନ୍ଦ୍ର କହିଛନ୍ତି ଯେ ତାଙ୍କର ଦାବି ସମ୍ପର୍କରେ ସରକାର ଏହା ଶୁଣୁନାହାନ୍ତି। ଏଥିପାଇଁ କେବଳ ଗୋଟିଏ ବିକଳ୍ପ ବାକି ରହିଅଛି। ବର୍ତ୍ତମାନ ଦେଶରେ 6000 ଅଧିକ ଷ୍ଟେସନ ମାଷ୍ଟର ଅଭାବ ରହିଅଛି। ରେଳ ପ୍ରଶାସନ ଏହି ପଦବୀରେ ନିଯୁକ୍ତି ଦେଉନାହାନ୍ତି। ଏହି କାରଣରୁ ବର୍ତ୍ତମାନ ଦେଶରେ ଅର୍ଦ୍ଧରୁ ଅଧିକ ଷ୍ଟେସନରେ କେବଳ ଦୁଇଟି ଷ୍ଟେସନ ମାଷ୍ଟର ପୋଷ୍ଟ କରାଯାଇଅଛି। କିନ୍ତୁ କର୍ମଚାରୀଙ୍କ ଅଭାବ ଯୋଗୁଁ ସେମାନଙ୍କ ପ୍ରତିଦିନ 12 ଘଣ୍ଟା ସିଫ୍ଟ କରିବାକୁ ପଡ଼ିଅଛି। ଯେଉଁଦିନ ଷ୍ଟେସନ ମାଷ୍ଟର ସାପ୍ତାହିକ ଛୁଟି କରନ୍ତି, ସେଦିନ କର୍ମଚାରୀଙ୍କୁ ଅନ୍ୟ ଷ୍ଟେସନରୁ ଡାକିବାକୁ ପଡ଼େ। ଷ୍ଟେସନ ମାଷ୍ଟରମାନଙ୍କ ଦ୍ୱାରା ଅଧିକ କାମ କରାଯାଉଅଛି। ସରକାରଙ୍କର ନୂତନ ନିଯୁକ୍ତି ଦେବା ଉଚିତ। ଧନଞ୍ଜୟ କହିଛନ୍ତି ଯେ ଷ୍ଟେସନ ମାଷ୍ଟରଙ୍କ ଦାବି ତାଲିକାରେ ରେଳ ବୋର୍ଡର ସିଇଓଙ୍କ ନିକଟକୁ ପଠାଯାଇଅଛି। ଖୁବ୍ ଶୀଘ୍ର ରେଳବାଇ ସମସ୍ତ ଖାଲି ପଦବୀ ପୂରଣ ଓ ସମସ୍ତ ରେଳ କର୍ମଚାରୀଙ୍କୁ ନାଇଟ୍ ଡ୍ୟୁଟି ଉତ୍ତାର ପୁନରୁଦ୍ଧାର, 16/2/2018 ପରିବର୍ତ୍ତେ 1/1/2016ରୁ ଷ୍ଟେସନ ମାଷ୍ଟର କ୍ୟାଡର ଏମ୍ଏସିପିର ଲାଭ ପ୍ରଦାନ, ସଂଶୋଧିତ ପଦବୀ ସହିତ କ୍ୟାଡରମାନଙ୍କ ପୁନର୍ଗଠନ, ଷ୍ଟେସନ ମାଷ୍ଟରମାନଙ୍କୁ ସୁରକ୍ଷା ଏବଂ ଚାପ ଭତ୍ତା ପ୍ରଦାନ ପ୍ରମୁଖ ଦାବି ଉପସ୍ଥାପନ କରାଯାଉଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।